ବର୍ତ୍ତମାନ ସିଧାସଳଖ ଯିବା ଆମର ବ୍ରହ୍ମପୁର ଷ୍ଟୁଡିଓରୁ। ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବାସ୍ତୁବିଦ ସନ୍ନ୍ୟାସୀ ମହାରଣା। ବାସ୍ତୁ ଦିଗରେ ଇଏ କୋହିନୂରକୁ ପ୍ରକୃତରେ କେତେ ଅଭିଶପ୍ତ ବୋଲି ମନାଯିବ, କ'ଣ କହୁଛି ବାସ୍ତୁ ଦିଗ, ଇଏ ନେଇ ଆଲୋଚନା କରିବେ ପ୍ରକାଶ।
ନିଶ୍ଚିତ ଏଲିନା, ଦେଖନ୍ତୁ, ଆମେ କହିପାରିବା ଇତିହାସ ପୃଷ୍ଠାକୁ ଯଦି ଆମେ ଓଲଟାଇବା ତାହେଲେ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ହୀରା, ନୀଳା, ମୋତି, ମାଣିକ ପରି ଯେଉଁ ଦାମୀ ଅଳଙ୍କାର, ସେସବୁ ରାଜ ପରିବାର ଲୋକମାନେ ହିଁ ସେସବୁକୁ ବ୍ୟବହାର କରୁଥିଲେ, ଅର୍ଥାତ୍ ସେସବୁକୁ ପରିଧାନ କରୁଥିଲେ। ତ ଦୁଇଟି କାରଣ ଥିଲା। ଗୋଟେ କାରଣ ହେଲା ଯେ ଏଇ ଯେଉଁ କଷ୍ଟଲି କଥା ମୁଁ କହିଲି, ଯେଉଁ ଅତି ଦାମୀ ଅଳଙ୍କାର କଥା କହିଲି, ତାହା ସେସବୁ କିଣିବା ପାଇଁ ତାଙ୍କ ପାଖରେ କ୍ଷମତା ରହୁଥିଲା, ଆଉ ତା ସହିତ ତାକୁ ପରିଧାନ କରିବା ପାଇଁ, ସେସବୁ ଆଭୂଷଣକୁ ପରିଧାନ କରିବା ପାଇଁ ମଧ୍ୟ ତାଙ୍କର କ୍ଷମତା ରହିଥିଲା। ଏଥିପାଇଁ ମୁଁ କହିବି ଯେ ଯେଉଁ ଅଳଙ୍କାର ଯେମିତି କହିଲେ ହୀରା, ନୀଳା, ମୋତି, ମାଣିକର, ତାର ଯେଉଁ ନିଜସ୍ୱ ଯେଉଁ ଗୋଟେ ତେଜ ରହିଥାଏ, ଯେଉଁ ଗୋଟେ ଭିତରୁ ଯେଉଁ ଗୋଟେ ତେଜ ବାହାରିଥାଏ, ସେଇ ତେଜକୁ ନିୟନ୍ତ୍ରଣ କରିବା ପାଇଁ ଯିଏ ପରିଧାନ କରୁଛନ୍ତି ତାଙ୍କ ଶରୀରରେ ମଧ୍ୟ ତାକୁ ମ୍ୟାଚ୍ କଲା ପରି ଗୋଟେ ତେଜ ରହିବା ଦରକାର, ଯାହାକି ବିଶେଷ କରି ରାଜ ପରିବାରର ସେ ରଜା କୁହନ୍ତୁ, ରାଣୀ କୁହନ୍ତୁ କିମ୍ବା ଯୁବ ରଜା କୁହନ୍ତୁ, ଯୁବରାଣୀ କୁହନ୍ତୁ, ତାଙ୍କ ପାଖରେ ହିଁ ସେ କ୍ଷମତା ଥାଏ ବୋଲି ଗୋଟେ ବିଶ୍ୱାସ କରାଯାଉଛି। ଆଉ ଯଦି ଆମେ ଇତିହାସ ପୃଷ୍ଠାକୁ ଓଲଟାଇବା ତାହେଲେ ସେମିତି ହିଁ କିଛି ଜଣାପଡ଼ୁଛି। ତେବେ ବର୍ତ୍ତମାନ ଯେଉଁ କୋହିନୂର ହୀରାକୁ ନେଇକି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ବ୍ରିଟିଶ ରାଜ ପରିବାରର ଯିଏ ବର୍ତ୍ତମାନ ଅଛନ୍ତି ରାଜା ଚାର୍ଲସ ତୃତୀୟ, ସିଏ ତାକୁ ପରିଧାନ କରିବା ଦ୍ୱାରା ସିଏ ଅସୁସ୍ଥ ହୋଇପଡ଼ୁଛନ୍ତି। ତ ପ୍ରକୃତରେ ବିଜ୍ଞାନ ଏଇ ଦିଗରେ କ'ଣ କହୁଛି, ବାସ୍ତୁ ବିଜ୍ଞାନ ଏ ଦିଗରେ କ'ଣ କହୁଛି, ସେ ସମ୍ପର୍କରେ ଆଲୋଚନା କରି ଆମ ସହିତ ବାସ୍ତୁବିଦ ଯୋଡ଼ି ହୋଇଛନ୍ତି ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ବିଶେଷ କରି ଯେଉଁ ଆମର ଗୋଟେ ଆଲୋଚନା ହେଉଛି ଯେ ହୀରା, ନୀଳା, ମୋତି, ମାଣିକ କଥା ଯେମିତି ଆମେ କହିଲୁ, ତାକୁ ପରିଧାନ କରିବା ପାଇଁ ଆପଣଙ୍କର ବି ନିଜର ଗୋଟେ କ୍ଷମତା ରହିବା ଦରକାର, ଶରୀର ବି ତାକୁ ପରମିଟ୍ କରିବା ଦରକାର। ଯଦି କୋହିନୂର ହୀରା କଥା କହୁଛେ, ଯଦି କୋହିନୂର ହୀରାର ଯଦି ଇତିହାସ ଆମେ ଦେଖୁଛେ, ତ ସେମିତି କିଛି ଆସୁଛି ଯେ ଯେଉଁମାନେ ତାକୁ ପରିଧାନ କରିବାର କ୍ଷମତାକୁ ହରାଇ ବସିଥାନ୍ତି, ତାଙ୍କର ଶରୀର ପାଇଁ ତା କ୍ଷତି ଘଟିଥାଏ। ତ ସେମିତି କିଛି ହେଲା କି ବର୍ତ୍ତମାନ ଚାର୍ଲସଙ୍କ କ୍ଷେତ୍ରରେ?
ନିହାତି ଭାବରେ କେଉଁଠି ନା କେଉଁଠି ହୀରା ହେଉଛି ଶୁକ୍ରଙ୍କ ରତ୍ନ ଏବଂ ଶୁକ୍ର ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ଅଟନ୍ତି। ତେବେ ହୀରାକୁ ଯେଉଁମାନେ ଧାରଣ କରନ୍ତି, ସାଧାରଣତଃ କୋହିନୂର ହୀରାକୁ ଯେଉଁମାନେ ଧାରଣ କରନ୍ତି, ତେବେ କେଉଁଠି ନା କେଉଁଠି ଲୋକ କଥା ଅଛି ଏବଂ ଶାସ୍ତ୍ରୀୟ ବର୍ଣ୍ଣନା ବି କରାଯାଇଛି, ହୀରା ହେଉଛି ସବୁଠୁ ତେଜସ୍ୱୀ ରତ୍ନ। ସେଇଥିରୁ ଯେଉଁ କିରଣ ସବୁ ବାହାରେ, ସେ କିରଣ ଏତେ ତେଜ, ଏତେ ଆଭା ଥାଏ, ଯାହାଫଳରେ କି ସାଧାରଣ ଲୋକ ତ ଧାରଣ କରିପାରିବେ ନାହିଁ। ଏବଂ କୋହିନୂର, ଯାହାକୁ ଦି ଲାଇଟ୍ ଅଫ୍ ମାଉଣ୍ଟେନ୍ସ ବୋଲି ମଧ୍ୟ କୁହାଯାଏ, ଯାହାକୁ କାକତୀୟ ବଂଶର ରାଜାମାନେ ଉଦ୍ଧାର କରିଥିଲେ ଏବଂ ପୂର୍ବରୁ ଲୋକକଥା ମଧ୍ୟ କେଉଁଠି ନା କେଉଁଠି ଅଛି, ବିକ୍ରମାଦିତ୍ୟଙ୍କର ବତି ସିଂହାସନର ଏକ ପ୍ରମୁଖ ରତ୍ନ ଥିଲା ସେହି କୋହିନୂର ହୀରା। ଏବଂ ଯେତେବେଳେ ବିକ୍ରମାଦିତ୍ୟ ରାଜସିଂହାସନ ତ୍ୟାଗ କରିଥିଲେ, ସେହି ସମୟରେ ତାଙ୍କର ବିଭିନ୍ନ ରତ୍ନକୁ ସେ ବିଭିନ୍ନ ଜାଗାକୁ ମଧ୍ୟ ବିଚ୍ଛୁରିତ କରି ପକାଇ ଦେଇଥିଲେ ଏବଂ ଗୋଲକୁଣ୍ଡାରୁ ଯେଉଁ ହୀରା ବାହାର କରାଯାଇଥିଲା ତାକୁ କୁହାଯାଉଥିଲା କୋହିନୂର ହୀରା। ଏବଂ ଏହି ହୀରାଟି ପର୍ଯ୍ୟାୟକ୍ରମେ କାକତୀୟ ବଂଶଠୁ ପର୍ସିଆଙ୍କ ପାଖକୁ ଗଲା, ମୁଗଲ ପାଖକୁ ଗଲା ଏବଂ ଯେଉଁ ଶିଖମାନଙ୍କ ପାଖକୁ ଗଲା। ଶିଖମାନଙ୍କ ପରେ ୟାକୁ ଇଂରେଜମାନେ ନିଜ ହାତକୁ ଆୟତ୍ତ କରି ନେଇଥିଲେ ଏବଂ ତାକୁ ସେଇ ବଂଶର ଯିଏ ରାଣୀ ଥାଆନ୍ତି, ଦି ହଲ୍ ଅଫ୍ କୁଇନ୍ ଥାଆନ୍ତି, ତାକୁ ଧାରଣ କରୁଥିଲେ। ତେବେ ଭିକ୍ଟୋରିଆ ରାଣୀଙ୍କ ପାଖରେ ସେ ତେଜ ଥିଲା, ସେ ସାମର୍ଥ୍ୟ ଥିଲା, ସେ ଶକ୍ତି ଥିଲା, କାହିଁକିନା ସେ 758 କ୍ୟାରେଟର ଯେଉଁ ହୀରାଟି ଥିଲା, ସେ ହୀରା ମଧ୍ୟରୁ ଏତେ ତେଜସ୍ୱୀ ଏବଂ ଓଜସ୍ୱୀ ରଶ୍ମି ଆଭା ବାହାରେ, ଯେଉଁ ଆଭାକୁ ସାଧାରଣ ଲୋକଟି ବରଦାସ୍ତ କରିପାରିବ ନାହିଁ। ତେବେ କେଉଁଠି ନା
ମାନେ ସିଧାସଳଖ ମାନେ ଦେଖିବା ବି ଅସମ୍ଭବ ହୋଇପଡ଼ିବ, ମାନେ ଯୋଉ ପ୍ରକାର ଯେମିତି କହିଲେ ଆପଣ, ଯୋଉ ତେଜ ସେଠୁ ବାହାରେ, ତ ତାକୁ ସିଏ ହିଁ ଧାରଣ କରିବା ପାଇଁ କ୍ଷମତା।
ନିହାତି ଭାବରେ। ବର୍ତ୍ତମାନର ଯେଉଁ କୋହିନୂର ହୀରାଟି ଅଛି, ସିଏ ମାତ୍ର 108 କ୍ୟାରେଟର ହୀରାଟି ଅଛି। 758 କ୍ୟାରେଟର ହୀରାଟି ବର୍ତ୍ତମାନ ନାହିଁ। ତାହାକୁ ଯେଉଁ ରାଣୀ ବ୍ୟବହାର କରୁଥିଲେ, ସେ ରାଣୀଙ୍କର ରାଶି ନକ୍ଷତ୍ର ଅନୁସାରେ ତାଙ୍କର ଶୁକ୍ର ଯେହେତୁ ବହୁତ ଉଚ୍ଚସ୍ଥ ଥିଲେ, ତାକୁ ସେ ଧାରଣ କରିପାରୁଥିଲେ। ଏବଂ ଯେତେବେଳେ କୁହାଯାଏ ଜଣଙ୍କ ପାଖରେ ଦୈବୀ ଅଂଶ ଯେତେବେଳେ ପ୍ରବଳ ପରିମାଣରେ ଥାଏ, ତାହେଲେ ତାର ଶୁକ୍ର ଉଚ୍ଚସ୍ଥ ଥାଆନ୍ତି।
ମାନେ ଦୈବ ଶକ୍ତି ରହିବା
ଦୈବୀ ଶକ୍ତି ନିହାତି ଭାବରେ ରାଜବଂଶରେ ଯେଉଁମାନେ ଜନ୍ମ ନିଅନ୍ତି ବଂଶାନୁକ୍ରମିକ ଭାବରେ, ସେମାନଙ୍କର ପାଖରେ ଦୈବୀ ଶକ୍ତି ରହିବା ସହିତ ସେଇଭଳି ଭାବରେ ଆଭା ଏବଂ ପ୍ରଭା ଥାଏ, ଯେଉଁ ଶକ୍ତିକୁ ସେମାନେ ନିଜ ସାମର୍ଥ୍ୟକୁ ରଖିପାରନ୍ତି। ତେବେ ଏଇଠି କେଉଁଠି ନା କେଉଁଠି ପ୍ରଶ୍ନ ଉଠେ, ଯେତେବେଳେ ଚାର୍ଲସଙ୍କର ଦେହ ଖରାପ ହେଇଯାଇଛି, ସେ ରାଜକୁମାର ଥିଲେ ଏବଂ ରାଣୀ ୟାକୁ ଧାରଣ କରୁଥିଲେ, ତାପରେ ସେ ତାକୁ ଧାରଣ କରିବା ପାଇଁ ଧାରଣ କରୁଥିଲେ ଏବଂ ତାପରେ ଇଏ ତାକୁ ଧାରଣ କରିବା ଆରମ୍ଭ କଲେ, ତାହା ଫଳରେ ତାର ଯେଉଁ ପ୍ରଭାବ ଅଛି, ସେ ରତ୍ନ ତାଙ୍କୁ କେଉଁଠି ନା କେଉଁଠି ସୁଟ୍ କରିନି।
ଏଲିଜାବେଥ ବି ଧାରଣ କରୁଥିଲେ।
ଦ୍ୱିତୀୟ କଥା ହେଉଛି, ଏଇ ରତ୍ନ ଦେବାଦେବୀ ଏବଂ ସେଭଳି ଭାବରେ ତେଜସ୍ୱୀ ଏବଂ ତପସ୍ୱୀ ବ୍ୟକ୍ତିଙ୍କ ପାଖରେ ରହିବା ନିହାତି ଦରକାର। ଆର ଦୁରୁପଯୋଗ ମଧ୍ୟ ହେଇଯାଇପାରେ। କେଉଁଠି ନା କେଉଁଠି ଏଇ ଯେଉଁ ହୀରା ଥିଲା, କୋହିନୂର ହୀରା ଥିଲା।
ତାର କିରଣର ଦୁଷ୍ପ୍ରଭାବର ଆକାରରେ କେଉଁଠି ନା କେଉଁଠି ଚାର୍ଲସ ଆସିଛନ୍ତି ଏବଂ ଚାର୍ଲସଙ୍କର ଆଜି କର୍କଟ ରୋଗ ମଧ୍ୟ ନିର୍ଣ୍ଣୟ ହେଇଛି।
ମାନେ ଆପଣ କହିବା କଥା ଯେ ଯୋଉ ତାର ଯୋଉ କ୍ୟାରେଟ୍ ଥିଲା, 700 କେତେ ଥିଲା, ତାକୁ ବର୍ତ୍ତମାନ କମି ମାନେ କମିଯାଇଛି ସେଇଟା ଶହେ କେତେରେ ଅଛି?
ଆକ୍ଚୁଆଲି ତାକୁ ଯେତେବେଳେ ବିଭିନ୍ନ ବଂଶାନୁକ୍ରମିକ ଯାଇଛି, ତାକୁ ସେମାନେ ବରଦାସ୍ତ କରିପାରି ନାହାନ୍ତି ଏବଂ ତାକୁ କାଟି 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 ସେମାନେ ପ୍ୟୁରିଫାଇଡ୍ କରି ନେଇଛନ୍ତି ଏବଂ ବର୍ତ୍ତମାନ ସେ ମାତ୍ର 105 କ୍ୟାରେଟର ହୀରାଟି ହିଁ ତାଙ୍କ ପାଖରେ ଅଛି।
କାଟି ଦିଆଗଲା।
କିନ୍ତୁ ସେ ହୀରା ପାଖରେ ଏବେ ବି ସେ ମୌଳିକତା ଏତେ ବଜାୟ ରହିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ସିଂହାସନରେ ସେମାନେ ବସନ୍ତି, ଯେଉଁ ମୁକୁଟକୁ ଧାରଣ କରନ୍ତି, ସେମାନେ ସେତିକି ନ୍ୟାୟବନ୍ତ ହେବା ଦରକାର। ନ୍ୟାୟବନ୍ତ ନହେଲେ, ସେତିକି ଐଶ୍ୱର୍ଯ୍ୟବାନ ନହେଲେ, ସେ ହୀରାରୁ ଯେଉଁ କିରଣ ବାହାରେ କୌଣସି ରତ୍ନ ମଧ୍ୟ ହେଉନା କାହିଁକି, ନିହାତି ଭାବରେ।
ତାକୁ ନିୟନ୍ତ୍ରଣ କରିପାରିବେନି କିମ୍ବା ତାକୁ ମାନେ ଆହରଣ ମଧ୍ୟ କରିପାରିବେନି। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେମିତିକି ରାଣୀ ଭିକ୍ଟୋରିଆ ପରିଧାନ କରୁଥିଲେ, ଏଲିଜାବେଥ, ରାଣୀ ଏଲିଜାବେଥ ପରିଧାନ କରୁଥିଲେ, ସେତେବେଳେ ଏ ପ୍ରକାର କଥା ଉଠୁନଥିଲା ଯେ ତାଙ୍କ ଶରୀର ଅସୁସ୍ଥ ହେବା କଥା କି ମହିଳାମାନଙ୍କ କ୍ଷେତ୍ରରେ ତାହା ସମ୍ଭବ କି? କାରଣ ସେମାନେ ଗୋଟେ ଶକ୍ତିର ପ୍ରତୀକ ବୋଲି କୁହାଯାଉଛି, ସେଥିପାଇଁ ମହିଳାଙ୍କ କ୍ଷେତ୍ରରେ ସମ୍ଭବ କି?
ହୀରା ହେଉଛି ଶୁକ୍ରଙ୍କ ରତ୍ନ। ଶୁକ୍ର ହେଉଛି ଦ୍ୱାଦଶ ରାଶି ମଧ୍ୟରେ ଯେତେବେଳେ ଆମେ ବିଚାର କରାଯାଏ, କୁଣ୍ଡଳୀ ସପ୍ତମ ଗ୍ରହ ହେଉଛି ଶୁକ୍ରଙ୍କର ଅଧିପତି। ସପ୍ତମ ଗ୍ରହଟି କେଉଁଠି ନା କେଉଁଠି ନାରୀମାନଙ୍କ ପାଇଁ ହିଁ ଗ୍ରହଟି ଥାଏ ଏବଂ ନାରୀମାନଙ୍କ ପାଇଁ ଶୁକ୍ରଟି ବହୁତ ସୁଟେବଲ୍ ହେଇଥାଏ। ଏବଂ କୌଣସି ବ୍ୟକ୍ତି ବିଶେଷ ଯେତେବେଳେ ଶୁକ୍ର ବା ସପ୍ତମ ଭାବ ଖରାପ ହେଇଯାଏ, ତାକୁ ଆମେ ହୀରାଟି ଦେଉ। ହୀରାଟି ବହୁତ କଷ୍ଟରେ, ବହୁତ ଭାବିଚିନ୍ତିକି ପ୍ରେସକ୍ରାଇବ୍ କରାଯାଏ, ଏମିତି ଅନ୍ୟ ଜେମଷ୍ଟୋନ୍ ବି ଦିଆଯାଏ ନାହିଁ। ଯେତେବେଳେ ରତ୍ନର କଥା ବିଚାର କରାଯାଏ, ହୀରା ନାମ ସର୍ବାଗ୍ରେ ଆସେ। ସିଏ ଅର୍ଥ ଦୃଷ୍ଟିରୁ ହଉ କିମ୍ବା କଷ୍ଟଲି ଦୃଷ୍ଟିରୁ ହଉ କିମ୍ବା ପରିଧାନ ଦୃଷ୍ଟିରୁ ହଉ, ତାକୁ ଯିଏ ଧାରଣ କରନ୍ତି ତାଙ୍କ ପାଖରେ ସେ ନ୍ୟାୟବନ୍ତ ଶକ୍ତି ରହିବା ନିହାତି ଭାବରେ ଆବଶ୍ୟକ। ଦ୍ୱିତୀୟ ସବୁଠୁ ବଡ଼ କଥା ହେଉଛି, ରାଣୀ ଏଲିଜାବେଥ ନ୍ୟାୟ ସମ୍ପନ୍ନ ବ୍ୟକ୍ତି ବିଶେଷ ଥିଲେ। ନ୍ୟାୟ ପାଇଁ ଏବଂ ନ୍ୟାୟଶାସ୍ତ୍ର ପାଇଁ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱରେ ମଧ୍ୟ କେଉଁଠି ନା ନାମ ଏବଂ ଖ୍ୟାତି ଥିଲା।
ଏଇ ଯୋଉ ବର୍ତ୍ତମାନ କହିଲେ ଯୋଉ ମହିଳାମାନଙ୍କ ପାଖରେ ସେଇ ଶକ୍ତି ଥାଏ, ସେ ତେଜିଆନ ଥାଏ, ଯାହାଫଳରେ କି ସେମାନେ ଏତେ ଯୋଉ କଷ୍ଟଲି, ବିଶେଷ କରି ଯଦି ଆମେ କୋହିନୂର ହୀରା କହିବା, ଯୋଉଟା କି ବିଶ୍ୱବିଖ୍ୟାତ, ମାନେ ତାକୁ ଟକ୍କର ଦେଲା ଭଳିଆ ଆଉ କୌଣସି ଅଳଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ନାହିଁ ବୋଲି କୁହାଯାଇପାରେ। ତ ତାଙ୍କ ପାଖରେ ଯେମିତି ଗୋଟେ ମହିଳାମାନଙ୍କ ପାଖରେ କ୍ଷମତା ଅଛି, ଯଦି ଆମେ ସାମାଜିକ ଚଳଣିରେ କହିବା, ବୋଧହୁଏ ସେଥିପାଇଁ ନାରୀମାନେ ହିଁ ଅଳଙ୍କାର ସବୁ, ଆଭୂଷଣ ସବୁ ପରିଧାନ କରିଥାନ୍ତି ପୁରୁଷମାନଙ୍କ ତୁଳନାରେ।
ନିହାତି ଭାବରେ ଯେତେବେଳେ ରତ୍ନର କଥା ଆସେ, ନକ୍ଷତ୍ରର କଥା ଆସେ, 27 ନକ୍ଷତ୍ର, 27 ନକ୍ଷତ୍ର ଦକ୍ଷ ପ୍ରଜାପତିଙ୍କର 27 କନ୍ୟା ଏବଂ ନକ୍ଷତ୍ରମାନଙ୍କର ଶାନ୍ତି ଅର୍ଥେ, ମହାଦଶାର ଶାନ୍ତି ପାଇଁ ଆମେ ନିହାତି ଭାବରେ ଜେମଷ୍ଟୋନକୁ ଧାରଣ କରୁ ବା ରତ୍ନକୁ ଧାରଣ କରୁ। ସେଇଭଳି ଭାବରେ ଯେଉଁ ନାରୀ ଶକ୍ତି, ନାରୀ ଶକ୍ତିରେ ଯେଉଁ ମିଳନ ଘଟିଛି ନକ୍ଷତ୍ର ସହିତ ଏବଂ ଆମର ଯେଉଁ ଷ୍ଟୋନର ଯେଉଁ ସଂଘର୍ଷ ଘଟୁଛି ବା ଯେଉଁ ସମ୍ମିଳନ ଘଟୁଛି, ତା ଦ୍ୱାରା ଯେଉଁ ପଜିଟିଭ ଏନର୍ଜି କ୍ରିଏଟ୍ ହେଉଛି, ତାକୁ କ୍ରିଏଟ୍ କରିବା ଲୋକ କେଉଁଠି ନା କେଉଁଠି ସୂର୍ଯ୍ୟ ଏବଂ ଚନ୍ଦ୍ରମା। ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ଯେଉଁ ଶକ୍ତି ଅଛି, ତାହା ଆପଣଙ୍କର ଜେମଷ୍ଟୋନ୍ ଉପରେ ପଡ଼େ, ହୀରା ଉପରେ ପଡ଼େ କି ନୀଳା ଉପରେ ପଡ଼େ କି ମୋତି ମାଣିକ୍ୟ ଉପରେ ପଡ଼େ। ସେଇଥିରୁ ଯେଉଁ କିରଣଟି ବାହାରେ, ସେ କେଉଁଠି ନା କେଉଁଠି ସ୍ତ୍ରୀମାନଙ୍କ ପାଇଁ ବହୁତ ସପୋର୍ଟିଭ। ଦ୍ୱିତୀୟ କଥା, ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଯେତେବେଳେ ଇତିହାସକୁ ଯିବେ ବର୍ଣ୍ଣନା କରିବା ପାଇଁ, ସବୁବେଳେ ରାଜାମାନେ ରାଣୀମାନଙ୍କୁ ବିଭିନ୍ନ ପ୍ରକାରର ହୀରା, ନୀଳା, ମୋତି, ମାଣିକ ଭେଟି ଦଉଥିଲେ।
ଅଳଙ୍କାର ସବୁ ଭେଟି ଦଉଥିଲେ। ଓକେ, ଏଇ ଯୋଉ ସୁନା ଅଳଙ୍କାର କଥା ଯଦି କହିବା, ନାରୀମାନେ ଯୋଉଟା କି ସାଧାରଣତଃ ପରିଧାନ କରୁଛନ୍ତି, ସେ ନା ସେଥିପାଇଁ କିଛି
ସୁବର୍ଣ୍ଣ ଏମିତି ପୁରୁଷମାନେ ମଧ୍ୟ ପରିଧାନ କରନ୍ତି ଏବଂ ଇତିହାସ ମଧ୍ୟ ସାକ୍ଷୀ ଅଛି।
ବହୁଳ ଭାବେ କିନ୍ତୁ ନାରୀମାନେ ହିଁ କରିଥାନ୍ତି, ଯୋଉଟା କି ରହିଆସିଛି ପରମ୍ପରା।
ନାରୀମାନେ ଏଇଥିପାଇଁ କରନ୍ତି ଯେତେବେଳେ ଧାତୁର କଥା ଉଠେ ଏବଂ
ନିଶ୍ଚିତ ଭାବେ ଆମେ ତ ବହୁତ ବହୁତ ସୁନ୍ଦର ଭାବେ ଆପଣ ବୁଝେଇଦେଲେ ଯେ ପ୍ରକୃତରେ କୋହିନୂର ହୀରାର ଗୁରୁତ୍ୱ କ'ଣ ରହିଛି, ଅତୀତରେ କ'ଣ ଥିଲା, ବର୍ତ୍ତମାନ କ'ଣ ରହିଛି। ତେବେ ପ୍ରକୃତରେ ଯାହା ବି ଚର୍ଚ୍ଚା କରାହେଉଛି କୋହିନୂର ହୀରାକୁ ନେଇକି ଯେ ତାର ପ୍ରଭାବରେ ସିଏ ଅସୁସ୍ଥ ହେଲେ, ପ୍ରକୃତରେ ତାହା କେତେ ଦୂର ସଠିକ, ତାହା ସମୟ ହିଁ କହିବ, କାରଣ ବିଜ୍ଞାନ ମଧ୍ୟ ସେ ଦିଗରେ ବହୁତ ଆଗେଇ ଯାଇଛି, ତ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ଯାହା ହଉ, ଯେଉଁ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା କୋହିନୂର ହୀରାକୁ ନେଇକି, ଅନେକ ତଥ୍ୟ ଆପଣ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ତ ଫେରିଯିବା ପୁଣି ଥରେ ମୁଖ୍ୟ ଷ୍ଟୁଡ଼ିଓକୁ, ଏଲିନା।
ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଟ୍ ନୁନ୍କୁ ଏଇଠି ରଖିବା। ନମସ୍କାର।